ତ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ଅପଡ଼େଟ୍। ସ୍କୁଲ ଖୋଲିବା ଲାଗି ପ୍ରସ୍ତାବ ଚନ୍ଦ୍ରଶେଖରପୁରରେ ରହିଛି। ସ୍କୁଲ ଖୋଲିବା, ପ୍ରାକ୍ଟିକାଲ ଓ ଦୀର୍ଘ ଉତ୍ତରମୂଳକ ପରୀକ୍ଷା କରାଇବା ଆଦି ବିଷୟ ନେଇ ଡିଏଭି ଚନ୍ଦ୍ରଶେଖରପୁରରେ ଆଜି ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍କୁଲ ଅଧ୍ୟକ୍ଷ କେଶବ ଚନ୍ଦ୍ର ଶତପଥୀଙ୍କ ଅଧ୍ୟକ୍ଷତାରେ ପୂର୍ବାହ୍ନରେ ଅନୁଷ୍ଠିତ ଏହି ବୈଠକ ସଂଯୋଜକ, କର୍ମଚାରୀ, ଅଭିଭାବକ ସଂଘର ସଦସ୍ୟମାନେ ସାମିଲ ହୋଇ ବିଭିନ୍ନ ବିଷୟ ଉପରେ ଆଲୋଚନା କରିଥିଲେ। ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ଯଥାଶୀଘ୍ର ସମ୍ଭବ ସ୍କୁଲ ଖୋଲିବା ଲାଗି ଅଭିଭାବକମାନେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଥିଲେ। ଦୀର୍ଘ ସମୟ ଧରି ଆଲୋଚନା ପରେ ଏ ସମ୍ପର୍କିତ ପ୍ରସ୍ତାବ ରାଜ୍ୟ ସରକାରଙ୍କୁ ଦେବାକୁ ନିଷ୍ପତ୍ତି ହୋଇଛି। ଆହୁରି ନିଷ୍ପତ୍ତି ହୋଇଛି ଯେ ରାଜ୍ୟ ସରକାରଙ୍କ ଅନୁମତି ପରେ ସ୍କୁଲ ଖୋଲାଯାଉ। କୋଭିଡ଼-19 ଏସ୍ଓପିକି ପାଳନ କରି ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ସ୍କୁଲ ଖୋଲିବା ଦିଗରେ ପଦକ୍ଷେପ ନିଆଯାଉ। ପ୍ରତିଦିନ କ୍ଲାସର ସମୟ 6 ଘଣ୍ଟା ବଦଳରେ 4 ଘଣ୍ଟା କରାଯାଉ। ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପ୍ରସ୍ତୁତ କରାଯାଇ ପିଲାଙ୍କ ପରୀକ୍ଷା କରାଯାଉ। ଯଦି କୋଭିଡ଼-19 ସ୍ଥିତି ନିୟନ୍ତ୍ରଣାଧୀନ ରହିଛି, ତେବେ କ୍ଲାସରୁମ୍ ଶିକ୍ଷା ଦିଗରେ ପଦକ୍ଷେପ ନିଆଯାଉ। ଡିସେମ୍ବର ଶେଷ ସୁଦ୍ଧା ଅଭିଭାବକମାନେ ପିଲାଙ୍କ 80% ସ୍କୁଲ ଫି ଦାଖଲ କରିବାକୁ ପରାମର୍ଶ ଦିଆଯାଇଛି। ଏ ସମ୍ପର୍କିତ ମାମଲା ଓଡ଼ିଶା ହାଇକୋର୍ଟରେ ବିଚାରାଧୀନ ରହିଛି। ହାଇକୋର୍ଟ ରାୟ ଆସିବା ପରେ ବାକି 20% ଫି ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଯଦି କୌଣସି ଅଭିଭାବକ ଅଧିକ ଫି ଦେଇଥିବେ, ତେବେ ତାହାକୁ ଫେରସ୍ତ କରାଯିବ, ନହେଲେ ଆଡ଼ଜଷ୍ଟ କରାଯିବ ବୋଲି ବୈଠକରେ ସ୍ଥିର ହୋଇଛି। ତ ନିଶ୍ଚିତ ଭାବେ ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍କୁଲ ଖୋଲିବା ଦିଗରେ। ତ ଦେଖିବା ପରବର୍ତ୍ତୀ ଖବରଟି କ'ଣ ରହିଛି। ତ ଦେଖନ୍ତୁ, ଇଏ ରହିଛି ବ୍ଲକ ସ୍ତରୀୟ ମୋ ସ୍କୁଲ ଅଭିଯାନ ସମୀକ୍ଷା ବୈଠକ, 7 ଦିନରେ 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସଂଗ୍ରହ। ତ ରାଜ୍ୟ ସରକାରଙ୍କର ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ଜଳେଶ୍ୱର ବ୍ଲକରେ ଦିନକୁ ଦିନ ଲୋକପ୍ରିୟ ହେବାକୁ ଯାଉଛି। ଶୁକ୍ରବାର ଅପରାହ୍ନରେ ଝାଡ଼େଶ୍ୱରପୁର ୟୁଜିୟୁପି ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ବ୍ଲକ ସ୍ତରୀୟ ମୋ ସ୍କୁଲ ଅଭିଯାନ ସମୀକ୍ଷା ବୈଠକରେ ଗୋଷ୍ଠୀ ଶିକ୍ଷାଧିକାରୀ ବିରଞ୍ଜନ ଦାସ ମହାପାତ୍ର ଅଧ୍ୟକ୍ଷତା କରିଥିଲେ। ତ ଏଥିରେ ଦେଖନ୍ତୁ, 7 ଦିନ ମଧ୍ୟରେ ମୋ ସ୍କୁଲ ଅଭିଯାନକୁ ଆସିଛି 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ତ କହିବାକୁ ଗଲେ ଯଦି ଇଚ୍ଛା ଥିବ, ଚେଷ୍ଟା ଥିବ, ତାହେଲେ ସବୁକିଛି ସମ୍ଭବ ହୋଇପାରିବ। ତ ଦେଖିବା ପରବର୍ତ୍ତୀ ଖବର। ସବୁଠାରୁ ଖବର ରହିଛି, 25 ବର୍ଷରେ ଅପେକ୍ଷାରେ ପୂର୍ଣ୍ଣଚ୍ଛେଦ ପଡ଼ିଲା, ନିୟମିତ ହେଲେ 218 ଶିକ୍ଷକ ଶିକ୍ଷୟିତ୍ରୀ। ଦେବଗଡ଼ ଜିଲ୍ଲା ଦୀର୍ଘ 25 ବର୍ଷର ଅପେକ୍ଷାର ଅନ୍ତ ଘଟିଛି। ରାଜ୍ୟ ସରକାର ଓ ହାଇକୋର୍ଟ ମାମଲାରେ ଛନ୍ଦି ହୋଇ ରହିଥିବା ଜିଲ୍ଲାର ମୋଟ 218 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଶେଷରେ ନିୟମିତ ହୋଇଛନ୍ତି। ସେଥିମଧ୍ୟରୁ ବାରକୋଟ ଓ ରିଆମାଳ ବ୍ଲକରେ 77 ଜଣ ଲେଖାଏଁ ଓ ତିଳେଇବଣି ବ୍ଲକର 64 ଜଣ ରେଗୁଲାର ଚାକିରି ହୋଇଥିବା ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ ସରକାରଙ୍କ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଗତ 14 ତାରିଖ ଦେବଗଡ଼ ଜିଲ୍ଲାର କାର୍ଯ୍ୟରତ 218 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଚାକିରି ନିୟମିତ କରିବାକୁ ନିର୍ଦ୍ଦେଶ ଆସିଥିଲା। ଫଳରେ ଦୀର୍ଘ ବର୍ଷ ହେଲା ଝୁଲା ଅବସ୍ଥାରେ ଚାକିରି କରିଥିବା ସମ୍ପୃକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଶେଷରେ ନିୟମିତ ହେବା ସହ ଏରିୟର ବାବଦରେ ପାଇବାକୁ ଥିବା ନିଜ ଲକ୍ଷାଧିକ ଟଙ୍କାର ହିସାବ କିତାବ ଆରମ୍ଭ କରିଛନ୍ତି। ସୂଚନାଯୋଗ୍ୟ, ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ ତତ୍କାଳୀନ ମଣ୍ଡଳ ଶିକ୍ଷା ଅଧିକାରୀ ଦ୍ୱାରା ନିଯୁକ୍ତି ପାଇଥିବା 630 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କୋର୍ଟ ନିର୍ଦ୍ଦେଶକ୍ରମେ ଏକ ଉଚ୍ଚସ୍ତରୀୟ କମିଟି ବେଆଇନ ଦର୍ଶାଇବା ସହ ପୁଣି ଥରେ ଇଣ୍ଟରଭ୍ୟୁ କରିବାକୁ ମତବ୍ୟକ୍ତ କରିଥିବା ବେଳେ ଶିକ୍ଷା ବିଭାଗ ଏ କ୍ଷେତ୍ରରେ ନୀରବ ରହିଥିଲା। ଏପରିକି ସେତେବେଳେ ଶୋ କଜ୍ ନୋଟିସ୍ ଗ୍ରହଣ କରିଥିବା 70 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିଜର ଚାକିରି ହରାଇଥିବା ବେଳେ ଅନ୍ୟମାନେ ପୁଣି ଥରେ ହାଇକୋର୍ଟରୁ ରହିତାଦେଶ ଆଣି ନିଜର ଚାକିରିରୁ ବଞ୍ଚାଇବାରେ ସଫଳ ହୋଇଥିଲେ। ତେବେ ଦୀର୍ଘ ବର୍ଷ ବିତିବା ସହ ସମ୍ବଲପୁରରୁ ଅଲଗା ହୋଇ ସ୍ୱତନ୍ତ୍ର ଜିଲ୍ଲା ହୋଇଥିବା ବରଗଡ଼, ଝାରସୁଗୁଡ଼ା ଏବଂ ଦେବଗଡ଼ ଜିଲ୍ଲାର ଏଭଳି ଶହ ଶହ ଶିକ୍ଷକ ଶିକ୍ଷୟିତ୍ରୀ ଝୁଲା ଅବସ୍ଥାରେ ରହିଥିବା ବେଳେ ବିଭିନ୍ନ ସମୟରେ ସରକାରଙ୍କ ଦ୍ୱାରସ୍ଥ ହୋଇଥିଲେ। ତ ଦେଖନ୍ତୁ, ବାରମ୍ବାର ବାରମ୍ବାର ଲଢ଼େଇ ପରେ ସରକାର ମାନିବାକୁ ବାଧ୍ୟ ହେଲେ, ତାହା ହିଁ 25 ବର୍ଷର କସରତ ପରେ। ତ ଦେଖିବା ପରବର୍ତ୍ତୀ ନ୍ୟୁଜ୍ କ'ଣ ରହିଛି। ସ୍କୁଲ ଓ ଗଣଶିକ୍ଷା ସଚିବଙ୍କ ଦରମା ବନ୍ଦ ଘଟଣା, ହାଇକୋର୍ଟଙ୍କ ଆଦେଶ ଉପରେ ସୁପ୍ରିମକୋର୍ଟଙ୍କର ଆସିଲା ରହିତାଦେଶ। ଅଦାଲତଙ୍କ ଆଦେଶ କାର୍ଯ୍ୟକାରୀ ନ ହେବାରୁ ସ୍କୁଲ ଓ ଗଣଶିକ୍ଷା ସଚିବଙ୍କ ଦରମା ବନ୍ଦ ନିମନ୍ତେ ହାଇକୋର୍ଟ ଦେଇଥିବା ଆଦେଶ ଉପରେ ସର୍ବୋଚ୍ଚ ଅଦାଲତ ରହିତାଦେଶ ଜାରି କରିଛନ୍ତି। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଗଣଶିକ୍ଷା ସଚିବଙ୍କ ବିରୋଧରେ କୌଣସି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ଆଦେଶରେ ସ୍ପଷ୍ଟ କରିଛନ୍ତି। ଏହି ଆଦେଶ ଫଳରେ ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁଙ୍କୁ ଆଶ୍ୱସ୍ତି ମିଳିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ମାମଲାକୁ ସୁପ୍ରିମକୋର୍ଟରେ ଆଇନଜୀବୀ ସୁଭାଶିଷ ମହାନ୍ତି ପରିଚାଳନା କରୁଥିଲେ ଏବଂ ଆଇନଜୀବୀ ଦୀପ୍ତିରଞ୍ଜନ ମହାପାତ୍ର ସହଯୋଗ କରୁଥିଲେ। ତ ନିଶ୍ଚିତ ଭାବେ ଏହା ଆଶ୍ୱସ୍ତିକର ଖବର ରହିଛି ସ୍କୁଲ ଓ ଗଣଶିକ୍ଷା ସଚିବଙ୍କର ଦରମା ବନ୍ଦ ପ୍ରସଙ୍ଗରେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଯେଉଁ କୋର୍ଟ ଯେଉଁ କୋଟା ଯୋଗୁଁ ଯୋଗ୍ୟତା ଅଣଦେଖା ନ ହେଉ, ସୁପ୍ରିମକୋର୍ଟ। ସଂରକ୍ଷଣ ବ୍ୟବସ୍ଥା ଯୋଗୁଁ ଚାକିରି କ୍ଷେତ୍ରରେ ପ୍ରକୃତ ଯୋଗ୍ୟତା ଅଣଦେଖା ହୋଇ ରହି ନଯାଉ ବୋଲି ସୁପ୍ରିମକୋର୍ଟ ଟିପ୍ପଣୀ ଦେଇଛନ୍ତି। ଉତ୍ତରପ୍ରଦେଶର ମହିଳା କନେଷ୍ଟବଳ ନିଯୁକ୍ତିକୁ ନେଇ ଦାୟର ହୋଇଥିବା ଏକ ପିଟିସନର ଶୁଣାଣି କରି କୋର୍ଟ ଏହା କହିଛନ୍ତି। ଜଷ୍ଟିସ୍ ଉଦୟ ଲଳିତଙ୍କ ଅଧ୍ୟକ୍ଷତାରେ ଗଠିତ ଏକ ଖଣ୍ଡପୀଠରେ ଏହି ମାମଲାର ଶୁଣାଣି ହୋଇଥିଲା। ଖଣ୍ଡପୀଠ କହିଛନ୍ତି, କୌଣସି ବି ଚାକିରି ନିଯୁକ୍ତି ଦେବା ସମୟରେ ପ୍ରାର୍ଥୀଙ୍କ ଯୋଗ୍ୟତାକୁ ଅଧିକ ଧ୍ୟାନ ଦେବା ଆବଶ୍ୟକ। ସଂରକ୍ଷଣ ଉପରେ ବିଶେଷ ଧ୍ୟାନ ରହିବା ଦ୍ୱାରା ପ୍ରକୃତ ଯୋଗ୍ୟ ପ୍ରାର୍ଥୀ ଅଣଦେଖା ହେବାର ସମ୍ଭାବନା ରହିଛି। ଖଣ୍ଡପୀଠ ଆହୁରି ମଧ୍ୟ କହିଛନ୍ତି, କୌଣସି ପଦବୀ ପାଇଁ ପ୍ରତିଯୋଗିତା ହେବା ନିହାତି ଦରକାର, କିନ୍ତୁ ଏହି ପ୍ରତିଯୋଗିତା ସଂରକ୍ଷଣ ଭିତରେ ନୁହେଁ, ବରଂ ଯୋଗ୍ୟତା ଭିତ୍ତିରେ ହେଉ। ସଂରକ୍ଷଣ ବ୍ୟବସ୍ଥାକୁ ଏତେ କଡ଼ାକଡ଼ି କରାନଗଲେ ଏହା ସମ୍ଭବପର ହୋଇପାରିବ। ସେହିଭଳି ପରୀକ୍ଷା ଯୋଗେ ଯେଉଁଠି ନିଯୁକ୍ତି ଦିଆଯାଉଛି, ସେଠାରେ କେବଳ ଯୋଗ୍ୟତାକୁ ଦେଖିବା ଆବଶ୍ୟକ ବୋଲି କୋର୍ଟ ପ୍ରକାଶ କରିଥିଲେ। ତ ନିଶ୍ଚିତ ଭାବେ କୋଟା ବଦଳରେ ଯୋଗ୍ୟତାକୁ ପ୍ରାଥମିକତା ଦେବା ଆବଶ୍ୟକ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, 2005ରୁ ନିଯୁକ୍ତ ସରକାରୀ କର୍ମଚାରୀଙ୍କୁ ନୂଆବର୍ଷ ଭେଟି ମିଳିବ ଅବସର ଓ ମୃତ୍ୟୁକାଳୀନ ଭତ୍ତା। ସପ୍ତମ ବେତନ ଆୟୋଗଙ୍କ ସୁପାରିଶ କାର୍ଯ୍ୟକାରୀ କରିବା ପରେ ଏଥିରେ ଥିବା ବ୍ୟବସ୍ଥା ଅନୁଯାୟୀ ସରକାର ଏବେ ପୂର୍ଣ୍ଣ ପେନସନ ପ୍ରଦାନ କରିବାକୁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଫଳରେ 2005 ଠାରୁ ଯୋଗ ଦେଇଥିବା ସରକାରୀ କର୍ମଚାରୀମାନେ ଅବସରକାଳୀନ ପେନସନ ଓ ମୃତ୍ୟୁକାଳୀନ ଭତ୍ତା ପାଇବାକୁ ଯୋଗ୍ୟ ବିବେଚିତ ହେବେ। ଏହାଦ୍ୱାରା ପ୍ରାୟ 1 ଲକ୍ଷ କର୍ମଚାରୀ ଉପକୃତ ହେବେ ଏବଂ ଏ ସମ୍ପର୍କରେ ଅର୍ଥ ବିଭାଗରୁ 14 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟ ସରକାରଙ୍କ ଅଧୀନରେ 2005 ଜାନୁଆରୀ 1 ତାରିଖ ଦିନ ଏହା ପରଠାରୁ ନିଯୁକ୍ତି ପାଇଥିବା କର୍ମଚାରୀଙ୍କୁ ଅବସରକାଳୀନ ଓ ମୃତ୍ୟୁକାଳୀନ ଭତ୍ତା ମିଳିବ। ଓଡ଼ିଶା ସିଭିଲ୍ ସର୍ଭିସ ପେନସନ ସଂଶୋଧନ ବିଧି 2005ରେ ସରକାର ସରକାରୀ କର୍ମଚାରୀଙ୍କର ପ୍ରଚଳିତ ପେନସନ ବ୍ୟବସ୍ଥା ବଦଳରେ ଅଂଶଦାନ ଭିତ୍ତିକ ବ୍ୟବସ୍ଥା କାର୍ଯ୍ୟକାରୀ କରିଥିଲେ। ତ ନିଶ୍ଚିତ ଭାବେ ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହାକି ଖୁସିର ଖବର ମଧ୍ୟ, ମିଳିବ ଅବସର ଓ ମୃତ୍ୟୁକାଳୀନ ଭତ୍ତା। ଇଏ ରହିଛି Office of the Block Education Officer, Emrampur, କଳାହାଣ୍ଡିଙ୍କର office order ରହିଛି। ଡେଟେଡ଼ ରହିଛି 18 ଡିସେମ୍ବର 2020। ନମ୍ବର ରହିଛି 1039। Pursuant the order number of 4 14512 12 9/10/20ର Government of Odisha SME Department and order of the DEO Kalahandi, all teachers, PS, UPS, UGHS and other schools under Block Education Officer Emrampur are hereby directed to remain present in their schools during the school hour with effect from 18/12/2020 to perform the school work. The teachers who will remain absent, their salary will be held up. ତ 18/12ରୁ ଯେଉଁମାନେ ସ୍କୁଲ ଆୱାରରେ ପ୍ରେଜେଣ୍ଟ ନଥିବେ, ସେମାନଙ୍କର ଦରମା କାଟ ହେବ, ହେଲ୍ଡ ଅପ୍ ହେବ। ଆଉ the teachers will remain absent, their salary will be held up for the said period and explanation will be called for. As show cause ମଗାଯିବ। The absent statement along with xerox copy of the teacher's attendance register is to be submitted to this office through the concerned CRCC. Therefore, the HMs are hereby directed to inform their teachers to attend their duties with effect from 18/12/20 and the joining report of the teachers who are totally absent during COVID-19 period should be reached to this office. ତ କେବଳ ଏଇ ଏମରାମପୁର ନୁହଁ, ଆଉ ଗୋଟିଏ ବ୍ଲକରେ ମଧ୍ୟ ଆସିଛି। ତାହା ହେଉଛି ସେଇ କଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡା। ତ ସେ ମଧ୍ୟ ସେଇ ଚିଠିରେ ଆପଣଙ୍କର ଦେଖନ୍ତୁ, ସେଇ 18/12/20 କଥା ହିଁ କୁହାଯାଇଛି। ତ ପୂର୍ବରୁ ମଧ୍ୟ ଆମେ ଦେଖେଇଥିଲୁ, ଏମିତି ବାରମ୍ବାର ଘଟୁଛି ଶିକ୍ଷା ବିଭାଗରେ। ତ ନିଶ୍ଚିତ ଭାବେ ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଏକତା ହେବାର ସମୟ ଆସିଛି ଏବଂ ଏକ ହୋଇ ବିରୋଧ କରିବାର ସମୟ ଆସିଛି। ତ ଇଏ ଥିଲା ବର୍ତ୍ତମାନର ଅପଡ଼େଟ୍। ଏମିତି କିଛି କିଛି ନୂଆ ନୂଆ ଅପଡ଼େଟ୍ ସହ ତା ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ। ରହିଲି, ଜୟ ଜଗନ୍ନାଥ।